ନୂଆବର୍ଷ ପାଇଁ ରାଜଧାନୀର ରାସ୍ତାକଡ଼ରେ ଜମିଛି ଫୁଲର ଆସର। ବିଭିନ୍ନ ପ୍ରକାରର ଫୁଲ ତୋଡ଼ା ରଖିଛନ୍ତି ବ୍ୟବସାୟୀ। କଟକଣା ମଧ୍ୟରେ ଆସି ଫୁଲ ତୋଡ଼ା କିଣୁଛନ୍ତି ଗ୍ରାହକ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, କରୋନା କଟକଣା ଯଦିଓ ରହିଛି, କରୋନା ମହାମାରୀ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି, ତଥାପି ଲୋକଙ୍କ ମନରେ ଅନେକ ଉତ୍ସାହ, ଅନେକ ଉଦ୍ଦୀପନା ଏହି ନବବର୍ଷକୁ ନେଇ।
ନିହାତି ଭାବରେ ଦୀପ୍ତି, ଦେଖନ୍ତୁ, ଆଜି ହେଉଛି ନବବର୍ଷ 2022 ମସିହାର ପ୍ରଥମ ଦିନ ଏବଂ ପ୍ରଥମ ଦିନ ଯେହେତୁ କରୋନା କଟକଣା ରହିଛି, ନିଜର ପ୍ରଥମ ଦିନକୁ ଭଲରେ ସେଲିବ୍ରେଟ୍ କରିବା ପାଇଁ ଦୋକାନମାନଙ୍କୁ, ଫୁଲ ବ୍ୟବସାୟୀଙ୍କ ପାଖକୁ ଆସିକି ଫୁଲର କିଣୁଛନ୍ତି, ବିଭିନ୍ନ ଭେରାଇଟିଜ୍ର ଫୁଲ କିଣୁଛନ୍ତି ନିଜର ବନ୍ଧୁବାନ୍ଧବ ଏବଂ ପଡ଼ୋଶୀମାନଙ୍କୁ ଦେବା ପାଇଁ, ତା ସହିତ ଅଫିସର କର୍ମଚାରୀମାନଙ୍କୁ ମଧ୍ୟ ଦେବା ପାଇଁ ବିଭିନ୍ନ ପ୍ରକାର ଫୁଲର ପସରା ଏଠି ଲାଗିଛି ଏବଂ ବିଭିନ୍ନ ପ୍ରକାର ଫୁଲ ମଧ୍ୟ କିଣାଯାଉଛି। ପ୍ରାୟତଃ ଲୋକଙ୍କର ପସନ୍ଦ ରହିଥାଏ ଅର୍କିଡ୍ ଫ୍ଲାୱାର ବା ଗୋଲାପ ଫୁଲ। ଆପଣ ସିଧାସଳଖ ଦେଖିବାକୁ ଚାହିଁବି, ଅର୍କିଡ୍ ଫ୍ଲାୱାର ଦେଖ, ଅର୍କିଡ୍ ଫ୍ଲାୱାର ଦେଖନ୍ତୁ, ଏଠି ଅର୍କିଡ୍ ଫ୍ଲାୱାର ପସରା ଲାଗିଛି। ଗ୍ରାହକମାନଙ୍କର ମୁଖ୍ୟତଃ ପସନ୍ଦ ଅଛି ବୋଲି ଏଇଟା ଯାହା ବ୍ୟବସାୟୀ କୁହନ୍ତି। ତା ସହିତ ବିଭିନ୍ନ ପ୍ରକାର ଫୁଲ ତୋଡ଼ା ମଧ୍ୟ ରହିଛି। ଏବଂ ଆଉ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହିଁବି ଯେ ଯେହେତୁ ଆଜି କରୋନା କଟକଣା ଭିତରେ ସମସ୍ତେ ପାଳନ କରୁଛନ୍ତି ନବବର୍ଷ ଏବଂ ନବବର୍ଷର ପ୍ରଥମ ଦିନକୁ ଭଲରେ କଟିବା ପାଇଁ ସମସ୍ତଙ୍କ ମନରେ ଗୋଟେ ଆଶା ଓ ଆକାଂକ୍ଷା ଥାଏ। ଆମ ସହିତ ଅଛନ୍ତି ଭୁବନେଶ୍ୱର ଯେଉଁ ଫ୍ଲୋରିଷ୍ଟ ଆସୋସିଏସନ୍ ଅଛି, ସେ ଆସୋସିଏସନର ସାଧାରଣ ସମ୍ପାଦକ। ଆସନ୍ତୁ, ତାଙ୍କର ସିଧାସଳଖ ପଚାରି ବୁଝିବା। ସାର୍, ଚଳିତ ବର୍ଷ କରୋନା କଟକଣା ଭିତରେ ନବବର୍ଷ ଆରମ୍ଭ ହୋଇଛି, ତ ପ୍ରଥମ ଦିନରେ ଫୁଲର ବ୍ୟବସାୟ କିଭଳି ହେବ ବୋଲି ଆପଣ ଆଶା ରଖିଛନ୍ତି?
ମ୍ୟାଡ଼ାମ୍, ହ୍ୟାପି ନ୍ୟୁ ଇୟର୍। ମୁଁ ସରୋଜ କୁମାର ତ୍ରିପାଠୀ। ନ୍ୟୁ ଇୟର୍ରେ ଯେଉଁ ପ୍ରକାର ଆମେ ଫୁଲର ଚାହିଦା ଇଏ କରିଥିଲୁ, କିନ୍ତୁ ଏଇ ବର୍ଷ କରୋନା କଟକଣା ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଇଏରେ ମ୍ୟାଡ଼ାମ୍, ପୁରା ବେପାର ପୁରା ଠପ୍ ହେଇଯାଇଛି। ଯେଉଁ ଯେମିତି ଆଶା କରିଥିଲୁ, ସେ ପ୍ରକାର ଆଶା ଫଳ ନାହିଁ।
କ'ଣ ସବୁ ଫୁଲ ଆଣିଛନ୍ତି?
ମ୍ୟାଡ଼ାମ୍, ବାଙ୍ଗାଲୋରରୁ ବିଭିନ୍ନ ପ୍ରକାର ଫୁଲ ଆଣିଥିଲୁ, gerbera, orchid, carnation, lilium, BOP, anthurium.
କିଭଳି ବ୍ୟବସାୟ ରହିଛି?
ମ୍ୟାଡ଼ାମ୍, ବ୍ୟବସାୟ ପୁରା ମାନ୍ଦା ଏଇ ବର୍ଷ।
ଯଦିଓ ବ୍ୟବସାୟ କିଛି ଭଲ ହେଉନାହିଁ ବୋଲି ବ୍ୟବସାୟୀମାନେ କହୁଛନ୍ତି, କିନ୍ତୁ ଆଶା ରଖିଛନ୍ତି ଯେ ଆଉ ସମୟ ବଢ଼ିବା ସଙ୍ଗେ ସଙ୍ଗେ, ଦିନ ବଢ଼ିବା ସଙ୍ଗେ ସଙ୍ଗେ ଗ୍ରାହକମାନଙ୍କର ମଧ୍ୟ ଗହଳି ଜମିବ ଏବଂ ବିଭିନ୍ନ ପ୍ରକାର ଫୁଲ କିଣିବା ପାଇଁ ଆସି ଗ୍ରାହକ ଏଠି ପହଞ୍ଚିବେ ଏବଂ ଯେଉଁ ନିଜ ବନ୍ଧୁ ପରିଜନମାନଙ୍କ ସହିତ ଅଫିସିଆଲ କର୍ମଚାରୀମାନଙ୍କୁ ମଧ୍ୟ ଫୁଲ ଭେଟି ଦେବା ପାଇଁ ମଧ୍ୟ ସେମାନେ ଏଠିକି ଆସିବେ ବୋଲି ଆଶା ରଖିଛନ୍ତି। ବିଭିନ୍ନ ପ୍ରକାର ଫୁଲ ତୋଡ଼ା କରିକି ଏଠି ପ୍ରସ୍ତୁତ କରି ରଖିଛନ୍ତି ଭୁବନେଶ୍ୱର ଫ୍ଲୋରିଷ୍ଟ ଆସୋସିଏସନ ଅଧୀନରେ ଥିବା ସମସ୍ତ ବ୍ୟବସାୟୀମାନେ। ପ୍ରତ୍ୟେକ ବର୍ଷ ଏଠି ବ୍ୟବସାୟ ଭଲ ହେଉଥିଲା, କିନ୍ତୁ ଚଳିତ ବର୍ଷ ଏଠି ବ୍ୟବସାୟ ଭଲ ହେବ ବୋଲି ଆଶା ରଖିଛନ୍ତି।
ମାନ୍ଦା ପଡ଼ିଛି ନିହାତି ଭାବରେ ଏବଂ କରୋନା କାଳରେ ନିହାତି ଭାବରେ ବ୍ୟବସାୟ ଅଳ୍ପ ବହୁତେ କରୁଛନ୍ତି ବ୍ୟବସାୟୀ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା ମହାପାତ୍ର, ଆମ ରିପୋର୍ଟର, ତମାମ ଦୃଶ୍ୟ ଦେଖାଉଥିଲେ ଏବଂ ସୂଚନା ବି ଦେଉଥିଲେ।